ମଣିଷ ସବୁ ସମୟରେ ସବୁ କଥା ସମସ୍ତଙ୍କୁ କହିପାରେ ନାହିଁ। କିଛି କଥା ଏମିତି ହୋଇଥାଏ, ମଣିଷ କେବଳ ନିଜ ମନକୁ ଅବା ଭରସାଯୋଗ୍ୟ ଲୋକକୁ କହିଥାଏ। ଆଉ ଭରସା ସେହି ଲୋକକୁ କରିଥାଏ ଯିଏ ହସିବା ପଛର ଯନ୍ତ୍ରଣା, କ୍ରୋଧ ପଛରେ ଥିବା ଭଲ ପାଇବା ଓ ଚୁପ୍ ରହିବାର କାରଣକୁ ଜାଣିନିଏ। ଦୁନିଆରେ ସବୁଠାରୁ ଅଧିକ ଘୃଣା ତାକୁ ମିଳିଥାଏ ଯିଏ ସବୁ ପରିସ୍ଥିତିରେ ନୀରବ ଓ ସତ୍ୟ କହିଥାଏ। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। ଜୀବନଟା ହେଉଛି ଜ୍ୟାମିତିର ଚିତ୍ର ପରି। ଚିତ୍ର ଦେଖି ମନେ ହୁଏ ବହୁତ ସହଜ, କିନ୍ତୁ ପ୍ରମାଣ କରିବାକୁ ଗଲେ ବୁଝାପଡ଼େ କେତେ କଠିନ। ଗୋଟିଏ ବର୍ଷର ମୂଲ୍ୟ ବିଦ୍ୟାର୍ଥୀକୁ ପଚାରନ୍ତୁ ଯିଏ ଫେଲ୍ ହୋଇ ବର୍ଷେ ନଷ୍ଟ କରିଛନ୍ତି। ଗୋଟିଏ ଦିନର ମୂଲ୍ୟ ତାକୁ ପଚାରନ୍ତୁ ଯିଏ ଗୋଟିଏ ଦିନର ମୂଲ୍ୟ ଭୋକିଲା ବ୍ୟକ୍ତିଙ୍କୁ ଭୋକରେ ରହିବା କ'ଣ ଅଟେ। ଗୋଟିଏ ଘଣ୍ଟାର ମୂଲ୍ୟ ସେହି ବ୍ୟକ୍ତି କହିବେ ଯିଏ ଗୋଟିଏ ଘଣ୍ଟା କାହା ଅପେକ୍ଷାରେ ଥିଲେ। ଗୋଟିଏ ମିନିଟର ମୂଲ୍ୟ ସେହି ବ୍ୟକ୍ତି କହିବେ ଯାହାର ଟ୍ରେନ୍ ଫେଲ୍ ହୋଇଯାଇଛି। ଗୋଟିଏ ସେକେଣ୍ଡର ମୂଲ୍ୟ ସେହି ବ୍ୟକ୍ତି କହିବେ ଯିଏ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ଖୁସି ସେମାନଙ୍କୁ ମିଳେ ନାହିଁ ଯେଉଁମାନେ ଜୀବନକୁ ନିଜ ସର୍ତ୍ତରେ ବିତାନ୍ତି। ଖୁସି ସେମାନଙ୍କୁ ମିଳେ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳେଇ ଦିଅନ୍ତି। ସମୟଠାରୁ ଓ ପବନଠାରୁ ଅଧିକ ଦ୍ରୁତ ଗତିରେ ମନୁଷ୍ୟର ମନ ପରିବର୍ତ୍ତନ ହୋଇଥାଏ। ମନୁଷ୍ୟ ମନର କିଛି ବି ବିଶ୍ୱାସ ନଥାଏ, କେତେବେଳେ କେଉଁ ରୂପ ଧାରଣ କରିବ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମନୁଷ୍ୟ ବଦଳିବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଭଲରେ ରୁହ। ନିଜ ପରିବାରରେ ଅପ୍ରିୟ ହୋଇ ବାହାର ଲୋକଙ୍କ ପ୍ରିୟପାତ୍ର ହେବାର କୌଣସି ମୂଲ୍ୟ ନଥାଏ, କାରଣ ଅସୁବିଧା ସମୟରେ ବାହାର ଲୋକ ମଜା ଦେଖୁଥିବା ବେଳେ ପରିବାର ଲୋକ ହିଁ ସାହାଯ୍ୟ କରିଥାନ୍ତି। ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ ଆଜ୍ଞା। ଜଣେ କୋଟିପତି ସମୟ ଚକ୍ରରେ ଭିକାରୀ ହୋଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହୋଇପାରେ। ସେଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ଛୋଟ ଭାବିବା ଅନୁଚିତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।